ଆଉ ଅଜଣା ନମ୍ବରରୁ ଆସିବନି କଲ୍। ଟ୍ରାଇର ବଡ଼ ନିଷ୍ପତ୍ତି। ଯଦି ଆପଣଙ୍କର ସ୍ମାର୍ଟଫୋନରେ କାହାର ନମ୍ବର ସେଭ୍ ହୋଇନାହିଁ ଏବଂ ଆପଣ ପାଖକୁ ଏକ ଅଜ୍ଞାତ ନମ୍ବରରୁ କଲ୍ ଆସେ, ତେବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। କାରଣ Telecom Regulatory Authority of India ସାରା ଦେଶରେ ଟେଲିକମ୍ କମ୍ପାନୀଗୁଡ଼ିକୁ କଲି ନାମ ଉପସ୍ଥାପନା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାପରେ ଯଦି ଜଣେ ଅଜ୍ଞାତ ବ୍ୟକ୍ତି ଆପଣଙ୍କ ଫୋନକୁ କଲ୍ କରନ୍ତି, ତେବେ ଆପଣଙ୍କ ଫୋନର ସ୍କ୍ରିନରେ ତାଙ୍କ ନାମ ଦେଖାଯିବ। ଏହା ପୂର୍ବରୁ ସ୍ମାର୍ଟଫୋନ ବ୍ୟବହାରକାରୀମାନେ ନିଜ ଫୋନରେ ଅଜଣା କଲ୍ ବିଷୟରେ ସୂଚନା ପାଇବା ପାଇଁ ଥାର୍ଡ ପାର୍ଟି ଆପ୍ସ ବ୍ୟବହାର କରୁଥିଲେ, ଯେଉଁଥିରେ ଅନେକ ବ୍ୟବହାରକାରୀ ଟ୍ରୁ କଲର ବ୍ୟବହାର କରନ୍ତି। ତେବେ ଥାର୍ଡ ପାର୍ଟି ଆପଗୁଡ଼ିକ ସେମାନଙ୍କର ସୁବିଧା ଯୋଗାଇବା ପାଇଁ ଇନଷ୍ଟଲ ହେବା ସମୟରେ ଅନେକ ଅନୁମତି ମାଗନ୍ତି, ଯେଉଁଥିରେ ଯୋଗାଯୋଗ ବିବରଣୀ, ଫୋନ୍ ଗ୍ୟାଲେରୀ, ସ୍ପିକର, କ୍ୟାମେରା ଏବଂ କଲ୍ ଇତିହାସ ବିଷୟରେ ସୂଚନା ଅନ୍ତର୍ଭୁକ୍ତ। ଯଦି ଆପଣ ଏସବୁକୁ ଅନୁମତି ନ ଦିଅନ୍ତି, ତେବେ ଏହି ଥାର୍ଡ ପାର୍ଟି ଆପ୍ କାମ କରେ ନାହିଁ ଏବଂ ଯଦି ଆପଣ ଅନୁମତି ଦିଅନ୍ତି, ତେବେ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ଲିକ ହେବାର ଭୟ ରହିଛି। କଲି ନେମ୍ ପ୍ରେଜେଣ୍ଟେସନର ଟ୍ରାଏଲ ଆରମ୍ଭ ହୋଇଛି। କଲି ନେମ୍ ପ୍ରେଜେଣ୍ଟେସନର ରୋଲ୍ ଆଉଟ୍ କରିବାକୁ ଟ୍ରାଇ ଦେଶର ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି, ଯାହାପରେ ଦେଶରେ ମୋବାଇଲ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକ ଏହାର ପରୀକ୍ଷା ଆରମ୍ଭ କରିଛି। ଟ୍ରାଇ ଅନୁଯାୟୀ, ଯଦି ଏହି ପରୀକ୍ଷା ସଫଳ ହୁଏ, ତେବେ କଲି ନେମ୍ ପ୍ରେଜେଣ୍ଟେସନ ଫିଚର ସାରା ଦେଶରେ କାର୍ଯ୍ୟକାରୀ ହେବ, ଯାହାପରେ ଅଜ୍ଞାତ ସଂଖ୍ୟା ବିଷୟରେ ସୂଚନା ପାଇବା ପାଇଁ ଆପଣଙ୍କୁ କୌଣସି ଥାର୍ଡ ପାର୍ଟି ଆପ୍ ଦରକାର ପଡ଼ିବ ନାହିଁ।